ବୈଠକ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଗୁରୁତ୍ବପୂର୍ଣ୍ଣ ବୈଠକ ବସିବ। ତେବେ ଗୁରୁତ୍ବପୂର୍ଣ୍ଣ ବୈଠକ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ବର୍ତ୍ତମାନ ଡକାଯାଇଛି। ଜୁଲାଇ 21 ତାରିଖରେ ବସିବ ଏହି ଗୁରୁତ୍ବପୂର୍ଣ୍ଣ ବୈଠକ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ କମିଶନ। ଡୋର୍ ଟୁ ଡୋର୍ ସର୍ଭେ ନେଇ ଆଲୋଚନା କରିବେ କମିଶନ ଆଉ ବୁଥ୍ ସ୍ତରୀୟ ଇଲେକ୍ଟ୍ରାଲ ପ୍ରସ୍ତୁତି ନେଇ ହେବ ଆଲୋଚନା। ଅର୍ଥାତ୍ ଆମେ କହିପାରିବା ଯେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆଗାମୀ କିଛି ଦିନ ଭିତରେ ବିଗୁଲ ବାଜିବାକୁ ଯାଉଛି, କାହିଁକିନା ବର୍ତ୍ତମାନ ଗୁରୁତ୍ବପୂର୍ଣ୍ଣ ବୈଠକ ବସିବ। ସେ ବୈଠକ ଜୁଲାଇ 21 ତାରିଖ ପାଇଁ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଜୁଲାଇ 21 ତାରିଖରେ ଇଏ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଗୁରୁତ୍ବପୂର୍ଣ୍ଣ ବୈଠକ ବସିବ। ଏନେଇକି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଡୋର୍ ଟୁ ଡୋର୍ ସର୍ଭେ ନେଇ ଆଲୋଚନା କରିବେ କମିଶନ ଆଉ ଏଥିସହିତ ବୁଥ୍ ସ୍ତରୀୟ ଇଲେକ୍ଟ୍ରାଲ ପ୍ରସ୍ତୁତି ନେଇ ମଧ୍ୟ ହେବ ଆଲୋଚନା, କାହିଁକି ନା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି, ଯେଉଁଥିପାଇଁ କି ଗୁରୁତ୍ବପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିବାକୁ ଯାଉଛି। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବୈଠକ ଡାକିଛନ୍ତି ନିର୍ବାଚନ କମିଶନର। ଜୁଲାଇ 21 ତାରିଖରେ ବସିବ ଗୁରୁତ୍ବପୂର୍ଣ୍ଣ ବୈଠକ ଆଉ ଏନେଇକି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଡୋର୍ ଟୁ ଡୋର୍ ସର୍ଭେ ନେଇ ଆଲୋଚନା କରିବେ କମିଶନ ଆଉ ବୁଥ୍ ସ୍ତରୀୟ ଇଲେକ୍ଟ୍ରାଲ ପ୍ରସ୍ତୁତ ନେଇ ହେବ ଆଲୋଚନା। ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଗୁରୁତ୍ବପୂର୍ଣ୍ଣ ବୈଠକ ଡକାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ। ଅଜେଶ, ବର୍ତ୍ତମାନ ଏ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରୋସେସ ଆରମ୍ଭ ହୋଇଗଲା ବୋଲି ଆମେ କହିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ଚିଠିରେ ଯୋଉ କିଛି ତଥ୍ୟ ଉପସ୍ଥାପନ କରାଯାଇଛି, ଯେଉଁ କିଛି ପଏଣ୍ଟ ରହିଛି, ତାକୁ ଯଦି ଅନୁଶୀଳନ କରାଯିବ, କୁହାଯାଇପାରିବ ଯେ ପଞ୍ଚାୟତ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। କାରଣ ରାଜ୍ୟ ନିର୍ବାଚନ କମିଶନ ସବୁ ମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି କି 21 ତାରିଖରେ ବୈଠକ ରହିଛି, ସେ ବୈଠକରେ ଭିସି ଯୋଗେ ଯୋଡି ହେବାକୁ କହିଛନ୍ତି। ଆଉ ସେ ବୈଠକରେ ଯୋଉ ଆଲୋଚନାର ବିଷୟ ରହିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯୋଉଟା ଇଲେକ୍ଟ୍ରାଲ ରୋଲ ନେଇ ମଧ୍ୟ ଡିସ୍କସନ ମଧ୍ୟ ହବ ଏବଂ ଏଥିରେ ଡୋର ଟୁ ଡୋର ସର୍ଭେ ହବ, ତା ଉପରେ ମଧ୍ୟ ହବ ଏବଂ ବୁଥ ୱାଇଜ ଯୋଉ ଇଲେକ୍ଟ୍ରାଲ ରୋଲ ପ୍ରସ୍ତୁତ ସେ ସଂକ୍ରାନ୍ତରେ ବି ଆଲୋଚନା ହବ। ଏବଂ ଦେଖିବେ ଯୋଉ ୟୁଟିଲାଇଜେସନ ସାର୍ଟିଫିକେଟ, ଅର୍ଥାତ୍ ଯୋଉ ବିଭିନ୍ନ ଡିସି ବିଲ୍ ରହିଛି ତାର ୟୁଟିଲାଇଜେସନ ସାର୍ଟିଫିକେଟ, ଏଇ ସବୁ ଯୋଉ ଗୁଡିକ ରହିଛି ଏ ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନ ସଂକ୍ରାନ୍ତୀୟ ହିଁ ରହିଛି। କାରଣ ଏ ଯେତେବେଳେ ପ୍ରଥମ ବୈଠକ ବସୁଛି 21 ତାରିଖରେ ସମସ୍ତଙ୍କୁ ମଧ୍ୟ ଭିଡିଓ କନଫରେନ୍ସରେ ଯୋଡି ହେବାକୁ ମଧ୍ୟ କୁହାଯାଇଛି। ତେଣୁ ଏହା ଏଇଥିପାଇଁ ଗୁରୁତ୍ୱ, କାରଣ ଯାହା ରହିଛି 2022ରେ ଯେତେବେଳେ ନିର୍ବାଚନ ହୋଇଥିଲା ସେ ସଂକ୍ରାନ୍ତରେ ମଧ୍ୟ ଯୋଉ କିଛି ସ୍ଥିତି ଥିଲା ସେ ସମୟରେ କଥାକୁ ମଧ୍ୟ ଏଥିରେ ମଧ୍ୟ ରିଭ୍ୟୁ କରାଯିବ। ଅର୍ଥାତ୍ ସମସ୍ତଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିବେ, କାରଣ 2027ରେ ଯେହେତୁ ରହିଛି ନିର୍ବାଚନ, ହାତରେ ଆଉ ସମୟ କମ, ବର୍ଷେ ଭଳି ମଧ୍ୟ ବର୍ଷେରୁ ସମୟ କମ ରହିଲାଣି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। କାରଣ ଏହାରି ପୂର୍ବରୁ ଦେଖିବେ ଯୋଉ ରହିଥିଲା ଯୋଉ ଅନ୍ୟ ଯୋଉ ପ୍ରୋସେସ ଆନୁଷଙ୍ଗିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଯେଭଳି ୱାଟରମାର୍କ ବ୍ୟାଲଟ ପେପର ପାଇଁ ମଧ୍ୟ ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ ଚିଠି ଲେଖିଥିଲା ପୂର୍ବରୁ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି ପଞ୍ଚାୟତ ପୌର ନିର୍ବାଚନ ପାଇଁ। ଇଏ ବୈଠକ ହିଁ ଯୋଉ ଡିସ୍କସନ ପରେ ଏଇ ଯୋଉ ଦିଗ ଗୁଡିକ ରହିଛି, ଇଲେକ୍ଟ୍ରାଲ ପ୍ରସ୍ତୁତି କଥା କୁହାଯାଉ, ଡୋର ଟୁ ଡୋର ସର୍ଭେ କଥା କୁହାଯାଉ, ଏ ସବୁ ଯେହେତୁ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ସହିତ ଜଡିତ ଆଉ ତାକୁ ଆଧାର କରି ଏ ବୈଠକ ଡକାଯାଇଛି, ସେ ବୈଠକରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସିପାରେ। ଯେହେତୁ ସମୟ କମ, ତେଣୁ ଏ ପ୍ରାରମ୍ଭିକ ବୈଠକରେ ଅନେକ ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସିବ, କାରଣ ନିୟମିତ ଭାବେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ସମୀକ୍ଷା କରିବେ, ପରବର୍ତ୍ତୀ ମୁହୂର୍ତ୍ତ ଜିଲ୍ଲାପାଳ ମାନଙ୍କୁ ଡାକୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏସପି ମାନଙ୍କୁ ମଧ୍ୟ ଡାକିବେ, କାରଣ ଇଏ ଗୋଟେ ପିସ୍ ପ୍ରୋସେସ ରହିଛି। କାରଣ 2022ରେ ନିର୍ବାଚନ ହୋଇଥିଲା, ଠିକ ଏଇଭଳି ଢଙ୍ଗରେ ମଧ୍ୟ ବୈଠକ ଡକାଯାଇଥିଲା। ତେଣୁ ଇଏ ଯେତେବେଳେ ଜିଲ୍ଲାପାଳ ମାନଙ୍କୁ ଡକାଯାଉଛି, ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଅବଗତ କରାଯିବ ରାଜ୍ୟ ସରକାରଙ୍କ କଣ ପ୍ଲାନ ରହିଛି, ବର୍ତ୍ତମାନ ସ୍ଥିତି କଣ, ଏ ସଂକ୍ରାନ୍ତରେ ଆଉ କିଛି ଫିଡବ୍ୟାକ ମଧ୍ୟ ନିଆଯିବ କି ବର୍ତ୍ତମାନ ପଞ୍ଚାୟତ ସ୍ତର ବା ଜିଲ୍ଲା ସ୍ତରରେ କଣ କଣ କେଉଁ କେଉଁ ଆଉ କିଛି ଆବଶ୍ୟକ ରହିଛି କି ରାଜ୍ୟ ନିର୍ବାଚନ କମିଶନ ଯୋଉ ସହଯୋଗ ନେଇ ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା ହେବ। ତେଣୁ ଏ ପ୍ରାରମ୍ଭିକ ବୈଠକ, ତେଣୁ କୁହାଯାଇପାରିବ ଯେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଏକ ପ୍ରକାର ବିଗୁଲ ବାଜିଛି ବୋଲି ମଧ୍ୟ କୁହାଯାଇପାରିବ। କାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ ପରବର୍ତ୍ତୀ ମୁହୂର୍ତ୍ତରେ, ରାଜ୍ୟ ସରକାର ମଧ୍ୟ ସଂକ୍ରାନ୍ତରେ ଡିସ୍କସନ କଲା ପରେ ନିର୍ବାଚନ କମିଶନ ଗୋଟେ ତାରିଖ ଘୋଷଣା କରିବେ। କିନ୍ତୁ ଏ ବୈଠକରେ ଯାହା କିଛି ଦେଖିବେ ନିର୍ଦ୍ଦେଶ ବାହାରିବ, ବୈଠକରେ କିଛି ଜିଲ୍ଲାପାଳ ମାନଙ୍କଠୁ ମତାମତ ନିଆଯିବ, ନିର୍ବାଚନ କମିଶନ ମଧ୍ୟ ତାଙ୍କ କଥା ମଧ୍ୟ କହିବେ, ଉଭୟ ପକ୍ଷରେ ଆଲୋଚନା ହେବ ଏବଂ ଯେଉଁ କିଛି କଥା ରହିବ ତାକୁ କିଭଳି ଟାଇମ ଫ୍ରେମ୍ ଭିତରେ ସାରିବା, ଯୋଉ ଲିମିଟେଡ ମଧ୍ୟ ଗୋଟେ ଟାଇମ ଫ୍ରେମ୍ ମଧ୍ୟ ସ୍ଥିର ହବ, ଏ ସମୟ ଭିତରେ ପ୍ରସ୍ତୁତି ସାରିବାକୁ ମଧ୍ୟ ଏଥିରେ ନିର୍ଦ୍ଦେଶ ରହିବ। କିନ୍ତୁ ବୈଠକରେ କଣ ନିର୍ଦ୍ଦେଶ ବାହାରୁଛି ତାକୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବରେ ବୈଠକରୁ ନିର୍ଯାସ କ'ଣ ବାହାରିବ ତାକୁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରଜ୍ଞା।
ସେପଟେ ଏସ୍ଆଇଆର୍ ବି ପ୍ରକ୍ରିୟା ଚାଲିଛି, ଭୋଟର ଲିଷ୍ଟ ମଧ୍ୟ ବର୍ତ୍ତମାନ ସଂଶୋଧିତ ହେଉଛି, ତାରି ଭିତରେ ଇଏ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି, ହାତରେ କମ୍ ସମୟ ରହିଛି, ଯେଉଁଥିପାଇଁ କି ଆସନ୍ତା 21 ତାରିଖରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଉ ବୈଠକ ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଡୋର୍ ଟୁ ଡୋର୍ ସର୍ଭେ ନେଇ ଆଲୋଚନା ହେବ। ଏବଂ